ପିଆଇସିଟି କମ୍ପାନୀ 5 ନମ୍ବର ଗେଟ୍ ନିକଟରେ ଗୁରୁତର ଅବସ୍ଥାରେ ଏକ ହରିଣ ଉଦ୍ଧାର। କମ୍ପାନୀରେ କାର୍ଯ୍ୟ ସାରି ଫେରୁଥିବା ଶ୍ରମିକମାନେ କୁକୁର ପଲକ ମଧ୍ୟରେ ଫସି ରହିଥିବା ହରିଣଟିକୁ ଉଦ୍ଧାର କରି କୁଜଙ୍ଗ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ତେବେ ହରିଣ କୁକୁର କାମୁଡ଼ାରେ ମୁଣ୍ଡ ଓ ବେକ କ୍ଷତ ହେବା ସହ ଅତ୍ୟଧିକ ରକ୍ତସ୍ରାବ ହୋଇଥିବାରୁ ଖବର ପାଇ ପହଞ୍ଚିଥିବା ବନ ବିଭାଗ ପକ୍ଷରୁ ଡାକ୍ତରଙ୍କ ଦ୍ୱାରା ହରିଣର ଚିକିତ୍ସା କରାଯାଇ ନିଜ ହେଫାଜତରେ ରଖାଯାଇଛି। ସୁସ୍ଥ ହେବା ପରେ ହରିଣଟିକୁ କୁଜଙ୍ଗ ତଣ୍ଡା ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଉଥିବା ବେଳେ କୁକୁର କାମୁଡ଼ାରେ ହରିଣର ବେକ ଛିଡ଼ି ଯାଇଥିବା ସ୍ଥାନରେ 8ଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ତେବେ ଢିଙ୍କିଆ, ତ୍ରିଲୋଚନପୁର ଓ ନୂଆଗାଁ ଅଞ୍ଚଳରେ ଥିବା ଜଙ୍ଗଲରୁ ବାଟହୁଡ଼ି ହରିଣଟି ଚାଲିଆସୁଥିବା କୁହାଯାଉଥିବା ବେଳେ ଖବର ପାଇ ପାରାଦୀପ ସିଆଇଏସ୍ଏଫ୍ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଗୁରୁତର ଥିବା ହରିଣର ଚିକିତ୍ସା କରାଯାଇ କୁଜଙ୍ଗ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି।
ମୁଁ ଘରକୁ ଫେରିଲା ବେଳକୁ ଟାଇମ୍ 9ଟା 15 ଖଣ୍ଡେ ହେବ। ମୁଁ ଆସିଲା ବେଳକୁ ହନୁମାନ ମନ୍ଦିର ପଟେ ମୁଁ ଗଲାବେଳକୁ ପାଞ୍ଚ ସାତଟା ଖଣ୍ଡେ କୁକୁର ଗୋଟେ ହରିଣକୁ ଧରିକି ତା ମୁହଁକୁ ମାଡ଼ି ବସିଛନ୍ତି। ତାପରେ ଆମେ ଦୁଇ ଜଣ ସାଥୀ ଥିଲୁ, ହେଲମେଟ୍ରେ ତା କୁକୁରକୁ ତା ମୁହଁକୁ ବାଡ଼େଇଲୁ। ସେ କୁକୁର ଯେମିତି ଛାଡ଼ିଦେଲେ, ହରିଣକୁ ଆଣିକି ଆମେ ଏପଟ ଅପର ପାର୍ଶ୍ୱକୁ ଆଣିଲୁ। ତାପରେ ଥାନାବାଲାଙ୍କୁ ଇନଫର୍ମେସନ୍ ଦେଲୁ। ଇନଫର୍ମେସନ୍ ଦେଲା ପରେ ଥାନାବାଲା ଆସିଲେ, ବନ ବିଭାଗ ବାଲା ଆସିଲେ। ବର୍ତ୍ତମାନ ଟ୍ରିଟମେଣ୍ଟ ତା'ର ଚାଲିଛି। ତା ମୁହଁରେ ଆଘାତ, ଶକ୍ତ ଆଘାତ ଲାଗିଛି, ଆଉ ପ୍ଲସ୍ ତା ଗୋଡ଼ରେ ବି ଶକ୍ତ ଆଘାତ ଲାଗିଛି। ହରିଣ ପ୍ରାୟ ଆସିଛି ନୂଆ ଗାଁ ସେପଟ ସାଇଡ଼ରୁ ଆସିଛି, ଷଣ୍ଢକୁଦ ଲାଷ୍ଟ ଆଡ଼ୁ ସେପଟକୁ କୁଆଡ଼େ ଆସିଛି। ନାଇଁ ନା, ଏପଟେ ତ କେଉଁଠି ବାଟ ନାହିଁ କି ଜାଗା ନାହିଁ କୁଆଡ଼େ ଆସିବା ପାଇଁ। ଷଣ୍ଢକୁଦ ଲାଷ୍ଟ ନୂଆ ଗାଁ ହେଉ କି ସେପଟ ଏରିଆରୁ ଏରସମା ସାଇଡ଼ରୁ କୁଆଡ଼େ ଆସିଛି ବୋଲି ଆମେ ଯାହା ଅନୁମାନ କରିପାରୁଛୁ। ହଁ, ବାଟ ଭୁଲିକି ପଶିଯାଇଛି। ଜନଗହଳିପୂର୍ଣ୍ଣ ରାସ୍ତାକୁ ହରିଣଟି ପଳେଇ ଆସିଛି।
ମୁଁ ଡ୍ୟୁଟି ସାରିକି ଆମେ ଫେରିକି ଷଣ୍ଢକୁଦ ଆଡ଼କୁ ଯାଉଥିଲୁ। ଛଅ ସାତଟି କୁକୁର ଗୋଟେ ହରିଣକୁ ଟାଣି ଟାଣିକି ନେଉଥିଲେ। ତେଣୁ ମୁଁ ସେଠି ଯାଇକି, ଆମେ ଦୁଇ ଜଣ ସାଥୀ, ମୁଁ ଯାଇକି ଗାଡ଼ି ସେଠି ରଖି ହେଲମେଟ୍ରେ କୁକୁରକୁ ପ୍ରହାର ପକେଇଲି। ଜୋର କୁକୁରଙ୍କ ସାଙ୍ଗରେ ସଂଘର୍ଷ ହେଲା ପରେ କୁକୁର ଛାଡ଼ି ଦେଇ ପଳେଇଲେ। ହରିଣ ଗୋଡ଼କୁ ଧରି ଟାଣି ଟାଣିକି ରୋଡ଼ ଏପଟକୁ ଆଣିଲୁ। ଆଣି ସାରିଲା ପରେ ସେଠୁ ପୋଲିସଙ୍କୁ ଫୋନ୍ କଲୁ, ସାଙ୍ଗମାନଙ୍କ ଜରିଆରେ ଅଗ୍ନିଶମକୁ ଫୋନ୍ କଲୁ। ଅଗ୍ନିଶମକୁ ଫୋନ୍ କରିସାରିଲା ପରେ ଫରେଷ୍ଟ ବାଲାଙ୍କୁ ଫୋନ୍ କଲୁ। ଯାହା ହଉ, ବହୁତ ସମୟ ପରେ ତାକୁ ଧରିକି ଟିକେ ବହୁତ ସମୟ ବି ଅପେକ୍ଷା କଲୁ। ଅପେକ୍ଷା କରିସାରିଲା ପରେ ସମସ୍ତେ ଆସିକି ବର୍ତ୍ତମାନ ହରିଣର ଟ୍ରିଟମେଣ୍ଟ ହେଉଛି। ହରିଣର କୁକୁରଟି ମୁହଁରୁ ମାଡ଼ି ବସିଥିଲା, ମୁହଁରୁ, କାନମୁଣ୍ଡାରୁ ଆଉ ଗୋଡ଼ ବି ମାଡ଼ି ବସିଥିଲା। ବର୍ତ୍ତମାନ ଯାହା ହଉ ଟ୍ରିଟମେଣ୍ଟ ହେଉଛି। ନିରୀହ ପ୍ରାଣୀଟାର ଜୀବନ ବଞ୍ଚିଯାଉ, ମୋର ଏହା ଠାକୁରଙ୍କ ପାଖରେ କାମନା। ଆଉ ପର୍ଟିକୁଲାର ଆମର PICT 5 number gate ଠାରୁ କିଛି ବାଟରେ। ଆଉ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ଡାକ୍ତର ଆସିଛନ୍ତି, ଫରେଷ୍ଟର ଆସିଛନ୍ତି।
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂକେତ।